ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ ନନ୍ଦୀ।
ପ୍ରଭୁ ଆସିଗଲେ।
ହର ହର ମହାଦେବ।
ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ ମାତା, ପ୍ରଭୁ ଆସିଗଲେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର
ହର ମହାଦେବ, ମାତା, ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ ମାତା।
ମାତା, ପ୍ରଭୁ ଆସିଗଲେ।
ହଁ ମାତା, ଆଉ ତାଙ୍କ ସହିତ ବହୁତ ଲୋକ ଆସିଛନ୍ତି, ଯେମିତି ବିବାହର ବରଯାତ୍ରୀ ଭଳି।
ହର ହର ମହାଦେବ,
ହର ହର ମହାଦେବ, ହର ହର
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର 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 ମହାଦେବ,
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର
ମହାଦେବ, ହର ହର ମହାଦେବ।
ମାତା, ଏଇ ମହାଶିବରାତ୍ରିରେ ମହାଦେବ ଆଉ ଆଦିଶକ୍ତି ମାତାଙ୍କ ମିଳନ ଅବଶ୍ୟ ହବ।
ତେବେ ଶୀଘ୍ର ଯାଅ ଆଉ ଯାଇ ତାଙ୍କୁ ସ୍ୱାଗତ କର, ତାଙ୍କୁ ସସମ୍ମାନରେ ଏଠାକୁ ନେଇ ଆସ।
ଅବଶ୍ୟ ମାତା।
ଆଜ୍ଞା ମାତା।
ପାର୍ବତୀ ପତି ମହାଦେବଙ୍କର ଜୟ। ଚାଲ।
ହର ହର ମହାଦେବ,
ହର ହର ମହାଦେବ। ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ।
ବାସ୍, ଆଉ କିଛି ମୁହୂର୍ତ୍ତ ଋଷି ଭୃଙ୍ଗୀ, ତାପରେ ଦେଖିବେ ମହାଶ୍ମଶାନର ସୀମା ଅତିକ୍ରମ କରିବା ମାତ୍ରେ ବାଲ୍ୟ ଭୋଳା ମହାଦେବ ହେଇଯିବେ। ଆଉ ପ୍ରଭୁଙ୍କୁ ବାସ୍ତବ ସ୍ୱରୂପରେ ପାଇଲା ପରେ ମା ତାଙ୍କର ଆନନ୍ଦର ସୀମା ରହିବନି ପୁଷ୍ପଦନ୍ତ, ତାଙ୍କ ଦୁଃଖର ଅନ୍ତ ହେଇଯିବ।
ସାବଧାନତା ସହ ନିଜକୁ ସଜ୍ଜିତ କର। ଏମିତି ନ ହେଇଯାଉ ଯେ ସ୍ୱୟଂର ଦୃଷ୍ଟି ସ୍ୱୟଂ ଉପରେ ପଡ଼ିଯାଉ।
ଆଉ ଦେଖ ତ କେମିତି ପ୍ରସ୍ଫୁଟିତ ହେଉଛି ନୂତନ ବିବାହିତ ବଧୂର ମୁଖ। ଆଉ ଭଗିନୀ ପାର୍ବତୀ, ଏହା ସୁଖଦ ସଂଯୋଗ ତ ଲାଗୁଛି। ଯେଉଁ ମହାଶିବରାତ୍ରି ଦିନରେ ତୁମର ଆଉ ମହାଦେବଙ୍କର ବିବାହ ହେଇଥିଲା, ସେଇ ପବିତ୍ର ଦିନରେ ତୁମର ତାଙ୍କ ସହିତ ପୁନଃ ମିଳନ ହେବାକୁ ଯାଉଛି।
କେବଳ ମୋର କାହିଁକି, ଆପଣ ଦୁହିଁଙ୍କର ବି ମିଳନ ହେବ ଆଜି ନିଜ ପ୍ରିୟଙ୍କ ସହିତ। ଯେତେବେଳେ ମହାଦେବ ତାଙ୍କ ବାସ୍ତବ ସ୍ୱରୂପକୁ ଆସିବେ, ତେବେ ବ୍ରହ୍ମଦେବ ଆଉ ନାରାୟଣ ବି ତ ନିଜର ମୂଳ ସ୍ୱରୂପକୁ ଆସିବେ ନା? ସେତେବେଳେ ଆମ ତିନି ଦେବୀଙ୍କର ମିଳନ ହେବ ନିଜ ନିଜ ପ୍ରିୟଙ୍କ ସହିତ। ଶେଷରେ ଆଜି ଆମର ସମ୍ପୂର୍ଣ୍ଣତା ପ୍ରାପ୍ତିର ସମୟ ଆସିଯାଇଛି।
ହଁ, ଆଜି ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାର ମୁହୂର୍ତ୍ତ ଆସିଯାଇଛି।
ବ୍ରହ୍ମଲୋକ, ବୈକୁଣ୍ଠ ଲୋକ ଆଉ କୈଳାସ, ତିନି ଲୋକର ଆଭା ଆଉ କାନ୍ତି ପୁନଃ ଫେରିଆସିବ।
ସମୟ ପ୍ରତୀକ୍ଷା। ଯେତେବେଳେ ବାଳକ ଶିବ ମହାଶ୍ମଶାନର ରେଖା ଅତିକ୍ରମ କରିବେ, ସମସ୍ତ ବ୍ୟଥା ଆଉ ପ୍ରତୀକ୍ଷା ସମାପ୍ତ ହେଇଯିବ। ବାସ୍, ସେ ରେଖା ଅତିକ୍ରମ କରୁଥିବେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର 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 ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର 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 ମହାଦେବ, ହର ମହାଦେବ,
ପ୍ରଭୁ ଆସୁଛନ୍ତି ଋଷି ଭୃଙ୍ଗୀ, ଆମ ପ୍ରଭୁ ଆସୁଛନ୍ତି।
ପାର୍ବତୀପତି ମହାଦେବଙ୍କର
ଜୟ। ପ୍ରଭୁ,
ଆଗକୁ ଚାଲ ଭୋଳା, ରହିଗଲ କାହିଁକି?
ଏବେ ଏଇ ଅଗ୍ନିରେ ମୁଁ ଜଳେଇବି ତୁମକୁ, ଆଉ ଜଳିବ ସେଇ ବାଳକ ଭୋଳା। ଆଉ ତାପରେ ଦୌଡ଼ି ଚାଲି ଆସିବ ମୁଁ ବିଛେଇଥିବା ଜାଲ ଆଡ଼କୁ।
ଆପଣ ନିଜ ପାଦ ଆଗକୁ ବଢ଼ାନ୍ତୁ, ସୀମାରେଖା ଅତିକ୍ରମ କରନ୍ତୁ ପ୍ରଭୁ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ। ଲିଭେଇ ଦିଅନ୍ତୁ ବାଲ୍ୟ ଶିବ ଆଉ ମହାଦେବଙ୍କ ଭିତରେ ଥିବା ଏଇ ଅନ୍ତରକୁ ପ୍ରଭୁ। ଫେରେଇ ଦିଅନ୍ତୁ ସଂସାରକୁ ଆପଣଙ୍କର ପ୍ରକୃତ ସ୍ୱରୂପ, ଆଦି ଅନନ୍ତ ଅଜନ୍ମା ସ୍ୱୟମ୍ଭୁ ଶାଶ୍ୱତ ଦେବାଧିଦେବ ମହାଦେବଙ୍କୁ। ରେଖାକୁ ଅତିକ୍ରମ କରନ୍ତୁ ପ୍ରଭୁ।
ଇଏ କ'ଣ ହଉଛି ଭଗିନୀ ପାର୍ବତୀ?
କ୍ରୋଧର ପ୍ରଭାବ ଇଏ। ବାଲ୍ୟ ଶିବ ନିଜର ବାସ୍ତବ ସ୍ୱରୂପକୁ ଆସିବା ପୂର୍ବରୁ କ୍ରୋଧିତ କାହିଁକି ହେଲେ? ତାଙ୍କର ଏଇ କ୍ରୋଧ ପ୍ରଳୟଙ୍କର ତାଣ୍ଡବ ରୂପ ଧାରଣ କରିବା ପୂର୍ବରୁ ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ପାଖକୁ ଯିବାକୁ ପଡ଼ିବ।
କ'ଣ ହେଲା ପୁତ୍ର? ହଠାତ୍ ସୀମାରେଖା ନିକଟରେ କାହିଁକି ରହିଗଲ?
ମା ସଙ୍କଟରେ ଅଛନ୍ତି ପିତାଶ୍ରୀ, ମତେ ଯିବାକୁ ପଡ଼ିବ। ମିତ୍ର, ମତେ ତୁମର ସାହାଯ୍ୟ ଦରକାର। ମତେ ମୋ ମାଙ୍କ ନିକଟକୁ ନେଇ ଚାଲ।
ଅବଶ୍ୟ ନେଇଯିବି ପ୍ରଭୁ।
ତେବେ ଅବିଳମ୍ବେ ଆସ ମୋ ସହିତ।
ପ୍ରଭୁ, ଥରୁଟିଏ ମହାଶ୍ମଶାନର ଏହି ସୀମାରେଖା ଅତିକ୍ରମ କରନ୍ତୁ ପ୍ରଭୁ, ତାପରେ ଆମେ ଆପଣଙ୍କ ସାଥିରେ ଯିବୁ ପ୍ରଭୁ।
ମିତ୍ର, ତୁମେ ମୋ ମାଙ୍କ ସେବା ଆଉ ସୁରକ୍ଷାକୁ ସର୍ତ୍ତର ମାପକାଠିରେ ମାପିବାକୁ ଚେଷ୍ଟା କର ନାହିଁ। ଯିବାର ନାହିଁ ଯଦି ତେବେ ଯାଅ ନାହିଁ। ଏବେ ଯଦି ମୋର ପାଦ ଉଠିବ, ତେବେ କେବଳ ମୋ ମାଙ୍କୁ ରକ୍ଷା କରିବା ପାଇଁ ଉଠିବ। ମୁଁ ଏକୁଟିଆ ଯିବି।
ପ୍ରଭୁ ଯଦି ଚାଲିଯିବେ ତେବେ ଅନର୍ଥ ହେଇଯିବ। ତାଙ୍କୁ କୌଣସି ପ୍ରକାରେ ଅଟକେଇବାକୁ ପଡ଼ିବ। ଏମିତି କରନ୍ତୁନି ପ୍ରଭୁ। ପ୍ରଭୁ ରହିଯାଆନ୍ତୁ ପ୍ରଭୁ, ଆପଣ ମହାଶ୍ମଶାନର ସୀମା ଅତିକ୍ରମ ନ କରି ଯାଆନ୍ତୁ ନାହିଁ। ଥରଟିଏ ଆପଣ ପାଦ ପକେଇ ମହାଶ୍ମଶାନର ସୀମାରେଖା ଅତିକ୍ରମ କରିଦିଅନ୍ତୁ ପ୍ରଭୁ, ତାପରେ ଆମେ ସମସ୍ତେ ଯିବା। ମାତାଙ୍କୁ ରକ୍ଷା କରିବା ନିମନ୍ତେ ଆମେ ସମସ୍ତେ ଯିବା ପ୍ରଭୁ।
ତୁମେ ମୋର ମିତ୍ର, ସେଥିପାଇଁ ସ୍ନେହପୂର୍ବକ କହୁଛି। ମୋର ମାର୍ଗ ଛାଡ଼ିଦିଅ, ମତେ ଯିବାକୁ ଦିଅ। ମୋ ମା ସଙ୍କଟରେ ପଡ଼ିଛନ୍ତି।
ନାଇଁ ପ୍ରଭୁ, ମୁଁ ଆପଣଙ୍କ ମାର୍ଗ ଛାଡ଼ିବିନି ପ୍ରଭୁ। ଥରଟିଏ ପ୍ରଭୁ, ଥରଟିଏ ମହାଶ୍ମଶାନର ସୀମା ଅତିକ୍ରମ କରିଦିଅନ୍ତୁ ପ୍ରଭୁ, ତାପରେ ଆମେ ସମସ୍ତେ ଯିବା ପ୍ରଭୁ।
ମାର୍ଗ ଛାଡ଼ିଦିଅ,
ମାତା,
ଉଠିଯାଅ ମାର୍ଗରୁ, ଆଉ ଅବିଳମ୍ବେ ତାଙ୍କ ସାଥିରେ ଯାଅ।
ପରନ୍ତୁ ମାତା।
ତର୍କ କର ନା ନନ୍ଦୀ, ଯାଅ, ଏହା ମୋର ଆଦେଶ।
ସମ୍ବେଦନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିତ୍ର। ଆପଣଙ୍କ ଭଳି ସମ୍ବେଦନଶୀଳ ମିତ୍ରଙ୍କୁ ପାଇ ମୁଁ ଧନ୍ୟ ହେଇଗଲି ମିତ୍ର। ପିତାଶ୍ରୀ, ମୁଁ ମାଙ୍କୁ ସୁରକ୍ଷିତ ନେଇ ଆସି ଶୀଘ୍ର ଏଠାକୁ ଆସିବି। ମତେ ଆଶୀର୍ବାଦ ଦିଅନ୍ତୁ।
ପୁତ୍ର, ମୋର ଆଶୀର୍ବାଦ ତ ସର୍ବଦା ତୁମ ଉପରେ ରହିଛି, କିନ୍ତୁ ମହାଦେବଙ୍କର କୌଣସି ଆଶୀର୍ବାଦର ଆବଶ୍ୟକତା ନାହିଁ। ଯାଅ।
ସତୀ ଅନୁସୟା, ଏପର୍ଯ୍ୟନ୍ତ ତୁମର ଜଳନର ଆଭାସ ତୁମ ପୁତ୍ର ବାଳକ ଭୋଳା ଅନୁଭବ କରିସାରିଥିବ। ଆସୁଥିବ ଏବେ ସିଏ। ବାସ୍ ଆଉ ଅଳ୍ପ ସମୟର ପ୍ରତୀକ୍ଷା, ନିଶ୍ଚିନ୍ତ ରୁହ। ତାପରେ ଏହି ମହାଶିବରାତ୍ରିର ପବିତ୍ର ରାତ୍ରିକୁ ବାଳକ ଭୋଳାର ଅନ୍ତିମ ରାତ୍ରି କରିଦେବି। ଅନ୍ତିମ ରାତ୍ରି।
ପ୍ରତୀକ୍ଷା କରନ୍ତୁନି ଆପଣ ସମସ୍ତେ, ଫେରିଯାଆନ୍ତୁ,
ଆମକୁ ଫେରିଯିବାକୁ କାହିଁକି କହୁଛନ୍ତି ମାତା?
କାରଣ ଆପଣମାନଙ୍କ ମହାଦେବ ଚାଲିଗଲେ, ସେ ଆସିବେନି, କାରଣ ସେ କୈଳାସ ଆସିବାକୁ ଚାହୁଁନାହାନ୍ତି। ତେଣୁ କୈଳାସରେ ଆଜି ମହାଶିବରାତ୍ରି ଉତ୍ସବ ପାଳନ କରାଯିବ ନାହିଁ। ଫେରିଯାଆନ୍ତୁ, ପ୍ରତୀକ୍ଷା ବ୍ୟର୍ଥ।
ଆଶା ତ୍ୟାଗ କରନ୍ତୁନି ମିତ୍ର। ଏବେ ବି ସମୟ ଅଛି। ଆମେ ଆମ ମିତ୍ରଙ୍କ ପାଇଁ ପ୍ରତୀକ୍ଷା କରିବା ଉଚିତ। ସେ କେତେବେଳେ ବି କେଉଁ ମୁହୂର୍ତ୍ତରେ ଆସିଯିବେ ନିଜର ବଚନ ରକ୍ଷା ପାଇଁ।
ନାଇଁ ମୂଢ଼, ସମ୍ଭାବନା ସମାପ୍ତ ହେଇଯାଇଛି।
ଏହି କଥା କେଉଁ ଆଧାରରେ କହୁଛନ୍ତି ପଡ଼ୋଶିନୀ ମିତ୍ର?
ତୁମ ମିତ୍ର ନିଜ ମାତାଙ୍କୁ ସଙ୍କଟରୁ ବଞ୍ଚେଇବା ପାଇଁ ଯାଇଛନ୍ତି। ଏବେ ସିଏ ତାଙ୍କୁ ଛାଡ଼ି ଅଲଗା ହେଇପାରିବେନି। ତାଙ୍କ ସାଥିରେ ସମୟ ବ୍ୟତୀତ କରିବେ। ତେଣୁ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କୁ,